ପୁରା ଚିତ୍ର ବର୍ତ୍ତମାନ କଣ ଦେଖୁଛନ୍ତି ଆପଣ? ଗୋଟିଏ ପଟେ ପୁରା ବିଜୁ ଜନତା ଦଳର ନେତା ଏବଂ କର୍ମୀମାନଙ୍କ ଗହଣରେ ବର୍ତ୍ତମାନ ଦୀପାଳି ଦାସ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବର୍ତ୍ତମାନ ନାମାଙ୍କନ ଦାଖଲ କରୁଛନ୍ତି। ପୁରା ଚିତ୍ର କଣ ରହୁଛି?
ନିହାତି ବର୍ତ୍ତମାନର ଯେ ଚିତ୍ର କହିବି, ଏବେ ଭିଡ଼ ପରିଲକ୍ଷିତ ହୋଇଛି। ଦେଖିପାରୁଥିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ। ଏଇଟା ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଯାହା ଦେଖିବାକୁ ମିଳୁଛି କି ଦୀପାଳି ଦାସ ଏବେ ନାମାଙ୍କନ ପତ୍ର ଆଉ କିଛି ସମୟ ପରେ ଭରୁଥିଲେ, ଏବେ ବାହାରିଛନ୍ତି ବୋଧହୁଏ। ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ଯେଉଁଭଳି ଭାବରେ ଅଛନ୍ତି, କେଉଁ କେଉଁ ନେତା ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତେବେ ନିହାତି ଭାବରେ ଦେଖୁଥିବେ ଯେଉଁଭଳି ଭାବରେ ଆସିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସମ୍ବଲପୁରରେ ଗୋଟେ ପ୍ରଶାସନକୁ ଆମେ ସବୁବେଳେ ସହଯୋଗ କରିବା ଦରକାର କି କିପରି ଭାବରେ ସେ ଅଞ୍ଚଳର ପରିସ୍ଥିତି ଶାନ୍ତ ରହିବ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଉଚିତ।
ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଏବେ ପ୍ରତାପ ଜେନା ରହିଛନ୍ତି। ତେବେ ଆଉ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦୀପାଳି ଦାସ ବାହାରୁଛନ୍ତି ଆଉ କିଛି ସମୟ ପରେ, ଏବେ ତାଙ୍କ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଛନ୍ତି। ଏବେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦୀପାଳି ଦାସ ଏବେ
ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଉପନିର୍ବାଚନ ଝାରସୁଗୁଡ଼ାରେ ଆଜି ନାମାଙ୍କନ ପତ୍ର ଦାଖଲ କଲେ ଦୀପାଳି ଦାସ ଏବଂ ଆପଣମାନେ ଦେଖିଲେ 15,000ରୁ ଉର୍ଦ୍ଧ୍ୱ ଲୋକ ଆଜି ର୍ୟାଲିରେ ସାମିଲ ହେଲେ। ଏତେ ବଡ଼ ଜନସମାଗମ, ଏଇଟା ପ୍ରତିଫଳିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି ଲୋକେ ତାଙ୍କୁ ଏବଂ ସ୍ୱର୍ଗତ ନବ ଦାସକୁ କେତେ ଭଲ ପାଉଛନ୍ତି, ତାର ଆଜି ପ୍ରତିଫଳନ ହେଇଛି। ଏବଂ ଏଇ ଭଲ ପାଇବା, ଏଇ ଲୋକଙ୍କର ଆସ୍ଥା ବିଶ୍ୱାସ ରହିଛି। ସେମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ଝାରସୁଗୁଡ଼ାରେ ବିକାଶ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ବିକାଶ ହେବା। ତେଣୁ ଏଇ ବିକାଶ ଧାରାକୁ ଆଗକୁ ନେବା ପାଇଁ ସେମାନେ ବିପୁଳ ସମର୍ଥନ ଦେଇଛନ୍ତି ଆଜି ଦୀପାଳି ଦାସକୁ। ନିଶ୍ଚିତ ଭାବରେ ଏହା ଭୋଟରେ ପ୍ରତିଫଳିତ ହେବ ଏବଂ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବୁ।
ଦୀପାଳିର ପ୍ରତିକ୍ରିୟା କଣ କହିବେ? ନାମାଙ୍କନ ପତ୍ର ଦାଖଲ କରି ବାହାରିଲେ।
ନାମାଙ୍କନ ପତ୍ର ଦାଖଲ କରିକି ବାହାରିଲି। ଆଜି ବହୁତ ଖୁସି ଲାଗୁଛି, ଯେଉଁପରି ଭାବରେ ଆଜି ଏତେ ଲୋକ ଜନସମୁଦ୍ର ଆଜି ଦେଖିବାକୁ ମିଳିଛି ମୋ ସମର୍ଥନ ପାଇଁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ପ୍ରେମ ଏବଂ ମୋ ବାପାଙ୍କ ପ୍ରତି ଲୋକପ୍ରିୟତା। ଆଜି ଯଦି ମୋ ବାପା ବଞ୍ଚିଥାନ୍ତେ, ବହୁତ ଖୁସି ହେଇଥାନ୍ତେ। ଯେଉଁପରି ଭାବରେ ମା ମାନେ ଏତେ ଖରାରେ ମଧ୍ୟ ଆସିକି ସମର୍ଥନ ଦେଇଛନ୍ତି, ତାଙ୍କ ଏଇ ଜିନିଷ ମୁଁ କେବେ ଭୁଲି ପାରିବିନି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିକି ଆଜି ଏଠି ଯୋଗଦାନ ଦେଇଛନ୍ତି।
ଅନୁଭୂତି କେମିତି ଥିଲା?
ଅନୁଭୂତି ବହୁତ ଅଲଗା ଥିଲା, କାରଣ ଆଗରୁ ଯେତେବେଳେ ଠିଆ ହେଉଥିଲି ବାପା ସାଙ୍ଗରେ ଥିଲେ। ଆଜି ଯେତେବେଳେ ଠିଆ ହେଉଛି ବାପା ନାହାନ୍ତି, କିନ୍ତୁ ଲୋକମାନେ ଯେଉଁପରି ଭାବରେ ମୋତେ ତାଙ୍କ ଝିଅ ଭଳି ସମ୍ମାନ ଦେଉଛନ୍ତି, ପ୍ୟାର ମାନେ ଭଲ ପାଉଛନ୍ତି, ସେ ଜିନିଷକୁ ନେଇକି ଆଜି ମୋତେ ବହୁତ ଖୁସି ଲାଗିଛି।
ତେବେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିଛନ୍ତି, ଗୋଟେ ନିଜେ ଗୋଟେ ପୋଷ୍ଟ କରିଛନ୍ତି, ଗୋଟେ ଭାବ ବିହ୍ୱଳର ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି, କଣ କହିବେ ସେ?
ଡେଫିନେଟଲି ମୋ ବାପାଙ୍କୁ ମୁଁ ସବୁ ମୁହୂର୍ତ୍ତରେ ମନେ ପକାଏ। ମୋ ଲାଇଫ୍ର ଯେତେବେଳେ ପ୍ରଥମ ଚାପ୍ଟର ଷ୍ଟାର୍ଟ ହେଇଛି, ଆଜି ତାଙ୍କୁ ବହୁତ ମନେ ପଡ଼ୁଛି। ତ ସେଥିପାଇଁ ଡେଫିନେଟଲି ମୁଁ ବହୁତ ଇମୋସନାଲ। ଆଉ ଆଶା ରହିଛି ଯେ ଆଗାମୀ ଦିନରେ ବାପାଙ୍କ ଆଶୀର୍ବାଦରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଗକୁ ଯିବି ଆଉ ବିଜୟ ଲାଭ କରିବି।
ତାଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା, କଣ କହିବେ ଆଜି ଭଉଣୀଙ୍କ ସାଙ୍ଗେ ଯାଇ?
ଆରାମ ସେ, ଆରାମ ସେ, ଏକ ମିନିଟ୍।
କଣ କହିବେ, ଭଉଣୀଙ୍କ ସାଙ୍ଗେ ଆସିଥିଲେ, କେମିତି ରହିଲା ଅନୁଭୂତି?
ଦେଖୁন, ମୁଁ ମୋ ବାପା ସାଙ୍ଗେ ତାଙ୍କ ସବୁ ଇଲେକ୍ସନରେ ତାଙ୍କ ସାଙ୍ଗେ ଠିଆ ହେଇଛି, ତାଙ୍କ ପଛରେ ରହିଛି। ଆଜି ବହୁତ ଗର୍ବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଭଉଣୀ ଉପରେ ସେ ବିଶ୍ୱାସ ଦେଇଛନ୍ତି। ଆଶା କରୁଛି ଝାରସୁଗୁଡ଼ାବାସୀର ବି ଆଶୀର୍ବାଦ ରହିବ, ଆମେ ଆଗକୁ ସମାଜରେ ଗୋଟେ ଭଲ ମନୁଷ୍ୟ ହେଇକିନା ଆଗକୁ ବଢ଼ିବୁ।
ଯୋଉ କହୁଛନ୍ତି
ଟୋଟାଲ ଓଡ଼ିଶା ରେକର୍ଡ ଭାଙ୍ଗିବୁ, ଲକ୍ଷେ ଉପରେ।
ଦେଖୁন, ଏଇଟା ଝାରସୁଗୁଡ଼ାବାସୀର ପ୍ରେମ, ଝାରସୁଗୁଡ଼ାବାସୀର ଜବାବ। ସେଇ ଲୋକମାନଙ୍କୁ କହୁଛନ୍ତି କି ଝାରସୁଗୁଡ଼ାବାସୀ ଆମ ସାଙ୍ଗେ ନାହିଁ।
ତେବେ ଆଜି ଯୋଉଭଳି ଭାବରେ ଆସିଲେ, ତାଙ୍କ ସହିତ ବାପାଙ୍କ ସହିତ ଆସିଥିଲେ ନାମାଙ୍କନ ଦାଖଲ କରିବା ପାଇଁ, ଏବେ ଭଉଣୀଙ୍କ ସାଙ୍ଗରେ ଆସିଲେ, ଏକ୍ସପିରିଏନ୍ସ କେମିତି ରହିଲା ସେ?
ଦେଖୁন, ଗୋଟେ ବହୁତ ଇମୋସନାଲ ଏକ୍ସପିରିଏନ୍ସ ଅଛି। ସବୁବେଳେ ବାପା ସାଇଡ୍ରେ ମୁଁ ଠିଆ ହେଇଥାଏ, ଆଜି ଭଉଣୀ ଅଛି।
ତ ଆମ ପରିବାର ପାଇଁ ଗୋଟେ ଇମୋସନାଲ ଦିନ ଆଜି, ଲେକିନ ଆଜି ଗୋଟେ ଖୁସି ବି। ଝାରସୁଗୁଡ଼ାବାସୀ ଯେଉଁ ହିସାବରେ ଆଜି ମୋ ଭଉଣୀ ପ୍ରତି ଆଉ ପାର୍ଟି ପ୍ରତି ଯେଉଁ ସମର୍ଥନ ଦେଖେଇଛନ୍ତି, ଆମେ ମୋର ପରିବାର କେବେ ଭୁଲି ପାରିବନି। ସେଥିପାଇଁ ପୁରା ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ।
ପ୍ରଚାର କାର୍ଯ୍ୟ କେବେଠୁ ଆରମ୍ଭ?
ପ୍ରଚାର କାର୍ଯ୍ୟ ଇତର ପରେ ଆରମ୍ଭ ହେବ ଏବେ।
ନିହାତି ଶୁଣୁଥିଲେ, ଯେଉଁଭଳି ଭାବରେ କହିଲେ କି ପ୍ରଚାର କାର୍ଯ୍ୟ ଏବେଠୁ ଆରମ୍ଭ ହେବ, ପ୍ରଚାର କାର୍ଯ୍ୟ ଆରମ୍ଭ ହେଇଯିବ ବୋଲି ଶୁଣୁଥିଲେ। ଆଉ ବର୍ତ୍ତମାନ ଦେଖୁଥିଲେ ଯେଉଁଭଳି ଭାବରେ ଜନସମୁଦ୍ର, ତାଙ୍କ ଭାଇ ରହିଥିଲେ ସ୍ନେହାଙ୍ଗିନୀ ଛୁରିଆ ରହିଥିଲେ ଏବଂ ଦୀପାଳି ଦାସ ଯେଉଁଭଳି ଭାବରେ ଭାବ ବିହ୍ୱଳ ହେଇଥିଲେ, କିଛି ନୂଆ ଅନୁଭୂତି ରହିଛି ତାଙ୍କର ସତ, କିନ୍ତୁ ବାପା ନାହାନ୍ତି, ସେଇ ଜିନିଷଟା ମଧ୍ୟ ତାଙ୍କର ଝଲକୁଛି।
ବିଲକୁଲ ସନ୍ତୋଷ, ନିହାତି ଭାବରେ ଆମେ ଶୁଣୁଥିଲୁ କିଭଳି ଭାବରେ ଇମୋସନାଲ ପ୍ରତିକ୍ରିୟା ରଖୁଥିଲେ ଏବଂ ତାଙ୍କର ରାଜନୀତି କ୍ୟାରିୟରରେ ଇଏ ଫାଷ୍ଟ ଚାପ୍ଟର ଆରମ୍ଭ ହୋଇଛି। ବାପା ସାଙ୍ଗରେ ଥିଲେ, କିନ୍ତୁ ବାପା ଯେତେବେଳେ ନାହାନ୍ତି ଲୋକଙ୍କର ଭଲ ପାଇବାକୁ ସେ ଅନୁଭବ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଇଏ ପ୍ରତିଫଳିତ ବି ହେଉଛି ଯେ ନବ ଦାସଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କର ଯେଉଁ ଭଲ ପାଇବା ରହିଥିଲା, ତାହା ଦୀପାଳି ଦାସଙ୍କ କ୍ଷେତ୍ରରେ ବି ସେଇ ଭଲ ପାଇବାର ଝଲକ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ପୂର୍ବରୁ ବି ଏବଂ ଏବେ ବି।
ନିହାତି ଆଜି ଏବେ ଯେଉଁଭଳି ଭାବରେ ଏଇ ଶୋଭାଯାତ୍ରାଟି ଆସିଥିଲା ଏବଂ ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଲୋକ ରହିଥିଲେ, ଜନସମୁଦ୍ର ରହିଥିଲେ, ପ୍ରାୟ 20ରୁ 25 ହଜାର କର୍ମୀ ପୁରା ଝାରସୁଗୁଡ଼ା ବ୍ଲକ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଚାରୋଟି ବ୍ଲକ ପୌରାଞ୍ଚଳ ରହିଛି, ସେ ଚାରିଟି ବ୍ଲକ ପୌରାଞ୍ଚଳରୁ ଆସିଥିଲେ ଏବଂ ଏହି ପୌରାଞ୍ଚଳ ମଧ୍ୟରୁ ଯେଉଁ 20ରୁ 25 ହଜାର କର୍ମୀ, ସମର୍ଥକ, ନେତା, ମନ୍ତ୍ରୀ ଏବେ ବି ଦେଖିପାରୁଥିବେ, ନାମାଙ୍କନ ଦାଖଲ ସରିଲାଣି, ତଥାପି ଏବେ ବି ଲୋକଙ୍କ ଭିଡ଼ କମୁନାହିଁ। ଏହି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ପୁରା ଏବେ ବି ଜନସମୁଦ୍ର ଲାଗି ରହିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁଭଳି ଭାବରେ ଏବେ ବି ଦେଖୁଥିବେ, କେଉଁ ମାନେ ନବ ଦାସ ଯେଉଁ ସମୟରେ ଆସୁଥିଲେ ନାମାଙ୍କନ ପତ୍ର ଭରି, ଆମେ ଶୁଣୁଥିଲୁ, ଆମେ କିଛି ଜଣ କହୁଥିଲେ କି ନବ ଦାସଙ୍କ ପ୍ରତି ପଛଆଡ଼େ ମଧ୍ୟ ଏତି ଜନସମୁଦ୍ର ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଦୀପାଳି ଦାସଙ୍କ ପଛରେ ଯେଉଁଭଳି ଭାବରେ ଜନସମୁଦ୍ର ଲାଗି ରହିଛି, ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ନିହାତି ଗୋଟେ ଖୁସିର ଦିନ ମଧ୍ୟ ଏବଂ ତାଙ୍କ ପାଇଁ ତ କହିଥିଲେ କି ମୋ ପାଇଁ ଗୋଟେ ଇମୋସନାଲର ଦିନ, ସେ ପ୍ରତିକ୍ରିୟା ଯେଉଁଭଳି ଦେଉଥିଲେ ଦୀପ୍ତି।
ବିଲକୁଲ, ପୁରା ଚିତ୍ର ଆମେ ଦେଖୁଥିଲେ। ନିହାତି ଭାବରେ ରାଲିରେ ଶହ ଶହ ନେତା କର୍ମୀ ସାମିଲ ହୋଇଥିଲେ। ବର୍ତ୍ତମାନ ଦୀପାଳି ଦାସଙ୍କ ପାଇଁ ପ୍ରଚାର ମଇଦାନ ଆହୁରି ସରଗରମ ହେବ ଆଗାମୀ ଦିନରେ ଆମେ କହିପାରିବା। ନାମାଙ୍କନ ଦାଖଲ କରିସାରିଛନ୍ତି ଦୀପାଳି ଦାସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ସିଧାସଳଖ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।